ଚୈତନ୍ୟ ନିତାଇ, ଶ୍ରୀ ଚୈତନ୍ୟ ନିତାଇ, ଶ୍ରୀ ଚୈତନ୍ୟ ନିତାଇ। ଦୁଃଖୀ ଭାଇ, ଦୁଃଖୀ ଭାଇ, ଦୁଃଖୀ ଭାଇ। ସୀତା ଅଜିତ, ସୀତା ଅଜିତ, ସୀତା ଅଜିତ। କ୍ଷେତିତ କ୍ଷେତିତ କ୍ଷେତ କ୍ଷେତିତ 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 କ୍ଷେତ କ୍ଷେତିତ କ୍ଷେତିତ କ୍ଷେତ। ଦଧେତରବର ପିନ୍ଦା କ୍ଷେତ, ଦଧେତରବର ପିନ୍ଦା କ୍ଷେତ, ଧେତରବର ପିନ୍ଦା କ୍ଷେତ। ଦେ ଧିନ୍ଦା ଧିନ୍ଦା ଦ ଦ ଧି, ଦେ ଧିନ୍ଦା ଧିନ୍ଦା ଦ ଦ ଧି, ଦେ ଧିନ୍ଦା ଧିନ୍ଦା ଦ ଦ ଧି। ଅବ୍ରଂ ଚାପି ଖୋଧେ ଚାଟାନଂ ଚାଟାନଂ ଚାଟାନଂ। ଅବ୍ରଂ ଚାପି ଖୋଧେ ଚାଟାନଂ ଚାଟାନଂ ଚାଟାନଂ। ସରଳ ସରଳ ସରଳ। ତେରେ ତେରେ କ୍ଷେତ, ତେରେ କ୍ଷେତ କ୍ଷେତ, ତେରେ କ୍ଷେତ, ତେରେ କ୍ଷେତ, ତେରେ କ୍ଷେତ, ତେରେ ଘେନ, ତେରେ କ୍ଷେତ, ତେରେ ଘେନ, ତେରେ କ୍ଷେତ, ତେରେ ଘେନ, ତେରେ କ୍ଷେତ ଘେନ, ତେରେ କ୍ଷେତ, ତେରେ ଘେନ। କ୍ଷେତିତ କ୍ଷେତିତ କ୍ଷେତ କ୍ଷେତିତ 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 କ୍ଷେତ। ଦଧେତରବର ପିନ୍ଦା କ୍ଷେତ, ଦଧେତରବର ପିନ୍ଦା କ୍ଷେତ। ଦେ ଧିନ୍ଦା ଧିନ୍ଦା ଦ ଦ ଧି, ଦେ ଧିନ୍ଦା ଧିନ୍ଦା ଦ ଦ ଧି, ଦେ ଧିନ୍ଦା ଧିନ୍ଦା ଦ ଦ ଧି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀର ସୀତାପତି ସୁନ୍ଦରଂ। କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟା ଧାର୍ମିକଂ। ଆଦ୍ୟ ରାମଂ ତପୋବନ ଗମନଂ ହତ୍ୟା ମୃଗ କାଞ୍ଚନଂ। ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବର ସମ୍ଭାଷଣଂ। ବାଳୀ ନିଗ୍ରହଣ ସମୁଦ୍ର ତଟନଂ ଲଙ୍କାପୁରୀ ଦହନଂ। ରାବଣଂ ମରଣଂ କୁମ୍ଭକର୍ଣ୍ଣ ହନନଂ ଏତତ୍ ଶ୍ରୀ ରାମାୟଣଂ। ରାବଣଂ ମରଣଂ କୁମ୍ଭକର୍ଣ୍ଣ ହନନଂ ଏତତ୍ ଶ୍ରୀ ରାମାୟଣଂ। ପାତାଳପୁରୁ ଦୁନ୍ଧୁବି ଯାଇ ପହଞ୍ଚି ଯାଇଛି ହିମାଳୟଗିରି ପାଖରେ। ପହଞ୍ଚିକି ହିମାଳୟକୁ କହୁଛି, ରେ ରେ ହିମାଳୟ, ତୋତେ ଅସ୍ତ୍ରାଘାତ କଲି, ନିଜର ଜୀବନ ରକ୍ଷା କର ଦାମ୍ବିକ। ହିମାଳୟ ଗିରି ମନେ ଗର୍ବ କରି ମଥା ଟେକି ଅଛୁ ରହି ରେ, ଦୁନ୍ଦୁଭି ହସ୍ତରେ ବିନାଶ ହୋଇବୁ, ପାଷାଣ୍ଡ ଅଜ୍ଞାନ ତୁହି ରେ। ହିମାଳୟ ଗିରି ମନେ ଗର୍ବ କରି ମଥା ଟେକି ଅଛୁ ରହି ରେ, ଦୁନ୍ଦୁଭି ହସ୍ତରେ ବିନାଶ ହୋଇବୁ, ପାଷାଣ୍ଡ ଅଜ୍ଞାନ ତୁହି ରେ। ତେବେ ତୋ ଜୀବନେ ଅଛି ରେ ଭରସା, ଶରଣ ପଶ ତୁ ଛାଡ଼ି ସବୁ ଆଶା। ଲୋଇଲ ତୋହର ନାଇଁ ତିନି ତର ସମୁଦ୍ରେ ଦେଲି ଡୁବାଇ ରେ, ଦୁନ୍ଦୁଭି ହସ୍ତରେ ବିନାଶ ହୋଇବୁ, ପାଷାଣ୍ଡ ଅଜ୍ଞାନ ତୁହି ରେ। ହିମାଳୟ ଗିରି ମନେ ଗର୍ବ କରି ମଥା ଟେକି ଅଛୁ ରହି ରେ, ଦୁନ୍ଦୁଭି ହସ୍ତରେ ବିନାଶ ହୋଇବୁ, ପାଷାଣ୍ଡ ଅଜ୍ଞାନ ତୁହି ରେ। ତ୍ରିପୁରା ବିଜୟୀ ଏ ଦୁନ୍ଦୁଭି ବୀର, ପ୍ରମାବନେ ହୋଇ ଅଛି ବଳିଆର। ଦାମ୍ବିକ ପଣତି ଦେଖିଣ ତୋହର ଦୂତେ ନ ପାରୁଛି ସହି ରେ, ଦୁନ୍ଦୁଭି ହସ୍ତରେ ବିନାଶ ହୋଇବୁ, ପାଷାଣ୍ଡ ଅଜ୍ଞାନ ତୁହି ରେ। ହିମାଳୟ, ଏହି ତୋତେ ଅସ୍ତ୍ରାଘାତ କଲି, ନିଜର ଜୀବନ ରକ୍ଷା କର ଦାମ୍ବିକ। ଦୈତ୍ୟ ସମ୍ରାଟ କିମ୍ପାଙ୍କର କ୍ରୋଧ, ତୁମ ସଙ୍ଗେ ଯୁଦ୍ଧ କରିବା ମୋ ପକ୍ଷେ ଅସମ୍ଭବ। ତେବେ କହ କହ ହିମାଳୟ, ମୋ ସମକକ୍ଷ ଯୋଦ୍ଧା କିଏ ତ୍ରିପୁର ମଧ୍ୟରେ?
ତେବେ କହୁଛି ଶୁଣନ୍ତୁ ଦୈତ୍ୟପତି। ଶୁଣ ଶୁଣ ଦୈତ୍ୟ ପତି କହୁ ଅଛି ଗିର, କିଷ୍କିନ୍ଧା ନଗରରେ ଘର ନାମ ବାଳି ତାର। ତାର ସଙ୍ଗେ ଯେବେ ଯୁଦ୍ଧ କରି ବେରାଜନ, ଦିଶିବ ଯେ ସନେ କରିତେ ସରି ସମାନ। ତେବେ ଯାଅ ଯାଅ ହିମାଳୟ, ତୋତେ ଅଭୟ ପ୍ରଦାନ କଲି। ମୁଁ ଚା ଦେଖେ ବାଳି, ଦେଖିବାକୁ ଚାହେଁ ବାଳି, ମୁଁ ଦେଖିବାକୁ ଚାହେଁ ବାଳି। ଯାଇ ପହଞ୍ଚି ଯାଇଛି ଦୁନ୍ଦୁଭି, ପହଞ୍ଚି ଯାଇଛି କିଷ୍କିନ୍ଧା ରାଜ କଟକରେ। ଡାକ ମାରିଛି, ରେ ରେ ବାଳି, ଜୀବନ ଭୟରେ ଲୁଚିଛୁ କାହିଁକି? ଦେଖା ଦେ, ମୁଁ ଏଇ ତୋତେ ଅସ୍ତ୍ରାଘାତ କଲି। 12 ବର୍ଷ କଠୋର ତପସ୍ୟା ବଳରେ ଇନ୍ଦ୍ର, ଚନ୍ଦ୍ର, ବରୁଣ ଏମାନଙ୍କୁ ଜୟ କରିଛି। ହେଲା, କ୍ଷତ୍ରିୟ, ତାହେଲେ ସାକ୍ଷାତ କର, ଏହି ଦୁନ୍ଦୁଭି ତୋର କାଳ। ମହାରାଜ, ମହାରାଜ, କାହୁଁ ଆସି ଏକ ଦୈତ୍ୟ ନଗ୍ରେ ପ୍ରବେଶ କରି ବହୁ କ୍ଷତି ସାଧନ କରୁଛି। ତାରି ଭୟରେ କୂଳ କାମିନୀଗଣ ମଧ୍ୟ ଅନାହରରେ କାଳାତ୍ପାତ କରୁଛନ୍ତି। ଛାମୁ, ଏହା ପ୍ରତି ବିହିତ ବିଚାର କର। ଛାମୁ, ଏହା ପ୍ରତି ବିହିତ ବିଚାର କର। ଛାମୁ, କିଏ ସେ ଶତ୍ରୁ, ତାକୁ ଯମାଳୟ କରିବି ପ୍ରେରଣ। ବାଳି, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ, କାହା ସାହସରେ ଦୈତ୍ୟ ପଶିଲା ଏ ପୁରରେ, କାହା ସାହସରେ ଦୈତ୍ୟ ପଶିଲା ମୋ ପୁରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ। ବଳ ଜାଣେ ନା ବାଳିର ପଶିଲା ସମନପୁର, ବଳ ଜାଣେ ନା ବାଳିର ପଶିଲା ସମନପୁର, ଉଡ଼ାଇ ବିଚ୍ଛିନ୍ନ ଶିର ଉଡ଼ିବ ଧରାରରେ, ଉଡ଼ାଇ ବିଚ୍ଛିନ୍ନ ଶିର ଉଡ଼ିବ ଧରାରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ, କାହା ସାହସରେ ଦୈତ୍ୟ ପଶିଲା ଏ ପୁରରେ, କାହା ସାହସରେ ଦୈତ୍ୟ ପଶିଲା ମୋ ପୁରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ। କିରେ ଖଡ଼ଗେ କାଟି ଦୈତ୍ୟ ମୁଣ୍ଡ କର ବେଗେ ଖଣ୍ଡ ଖଣ୍ଡ, ଖଡ଼ଗେ କାଟି ଦୈତ୍ୟ ମୁଣ୍ଡ କର ବେଗେ ଖଣ୍ଡ ଖଣ୍ଡ, କାଳ ପୁରିଲାଣି ବିପରୀତ ବୁଦ୍ଧି ତାରରେ, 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 ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ। ଖଡ଼ଗେ କାଟି ଦୈତ୍ୟ ମୁଣ୍ଡ କର ବେଗେ ଖଣ୍ଡ ଖଣ୍ଡ, ଖଡ଼ଗେ କାଟି ଦୈତ୍ୟ ମୁଣ୍ଡ କର ବେଗେ ଖଣ୍ଡ ଖଣ୍ଡ, କିଷ୍କିନ୍ଧାରେ ପ୍ରାଣ ଦେଇ ଯିବ ସେ ଅସୁରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ, କାହା ସାହସରେ ଦୈତ୍ୟ ପଶିଲା ମୋ ପୁରରେ, ଯାଅ ଯାଅ ସୈନ୍ୟଗଣ ସର୍ବେ ବେଢ଼ି ମାରରେ। ରେ ବାଳି, ପ୍ରାଣ ଭୟ ଲୁଚିଛୁ କାହିଁକି? ସାକ୍ଷାତ କର। ଏଇ ଦୁନ୍ଦୁଭି 12 ବର୍ଷ କଠୋର ତପସ୍ୟା ବଳରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦଶଦିଗପାଳ ଏମାନଙ୍କୁ କରିଅଛି ଜୟ। ଯଦି କ୍ଷତ୍ରିୟ ତାହେଲେ ମୋତେ ସାକ୍ଷାତ କର। ରେ ରେ କାମାନ୍ଧ ଦାନବ, ଶେଷ ବେଳେ ଦେଲୁ ମୋତେ ଦେଖା। ଯଦି କେତେ ବ୍ରହ୍ମାଙ୍କ ଠାରୁ ବର ଲାଭ କରିଛୁ, ପ୍ରୟୋଗ କର। ଏହି ବାଳି ବୀର ମସ୍ତକ ପାତି ଛିଡ଼ା ହୋଇ ରହିଛି। ପାରିଲା ନାହିଁ, ଯେତେ ମାରିଲା ପାରିଲା ନାହିଁ। ବାଳି ତାର ଅଧା ବଳ ନେଇ ପଳେଇ ଯାଇଛନ୍ତି, ଆଉ ପାରିଲା ନାହିଁ। ଲାଷ୍ଟରେ ସେ ପଳେଇ ଆସିଛି, ପାତାଳପୁର ପଳେଇ ଆସିଛନ୍ତି। ଯୁଦ୍ଧ ହେଇଛି, ପାତାଳପୁର ପଳେଇ ଆସିଛନ୍ତି। ସେଇ ସମୟରେ ପାତାଳପୁରେ ମରିଯାଇଛନ୍ତି ଦୁନ୍ଦୁଭି।
ମରିଯାଇଛନ୍ତି ବାଳି। ଏମାନେ ସୈନ୍ୟମାନେ ଚାରିପାଖ ଯାକ ଘେରାଉ କରି ରହିଛନ୍ତି। ରହିଲା ଭିତରେ କ'ଣ କରିଛନ୍ତି? ବାଳି ମରିଛି ବୋଲି ପ୍ରମାଣ ଭାବି ସେ ସୁଡ଼ଙ୍ଗକୁ ଦେଖି ଛାନିଆ ହେଇଯାଇଛନ୍ତି। ରକ୍ତ ଯଦି ରକ୍ତ ଦେଖି ଛାନିଆ ହେଇଯାଇଛନ୍ତି ବାଳି, ଏମାନେ ବାଳି ମରିଛି ପ୍ରମାଣ କରି ନଳ, ନୀଳ, ଜାମ୍ବବ, ସୁଷେଣ ଏମାନେ ସମସ୍ତେ କହୁଛନ୍ତି, ହଁ ହଁ, ମହାରାଜ ଜୀବନରେ ନାହାନ୍ତି, ଭବଲୀଳା ସମ୍ବରଣ କରି ଚାଲି ଯାଇଛନ୍ତି ଅନନ୍ତ ମହାକାଶର ଆରପାରିକୁ। ସେ ଭାଇ ଆଉ ଫେରିବେ ନାହିଁ, ସେ ଭାଇ ଆଉ ଫେରିବେ ନାହିଁ। ଆମେ ଯୂଥପତି ଗଣ ଯା ମନେ କରିଛୁ ଆପଣଙ୍କୁ ମାନିବାକୁ ପଡ଼ିବ। ସୁଗ୍ରୀବ, ହଁ ହଁ, ମାନିବି, କିନ୍ତୁ ମୋର ଯେ ଭୟ ହେଉଛି। ନା, ଭୟର ସୂଚନା କିଛି ନାହିଁ, ତୁମେ ମାନିବାକୁ ପଡ଼ିବ। ରାଜଗାଦିରେ ବସେଇ ଦେଇଛନ୍ତି ସୁଗ୍ରୀବକୁ। ସାଡ଼େ ବାଳି କ'ଣ କରିଛି? ମାରିକି ଆସିକି ଦେଖିଲା ବେଳକୁ ଆଡ଼େ ସୁଡ଼ଙ୍ଗ ଦ୍ୱାର ବନ୍ଦ ହୋଇଛି। ସେଇ ସମୟରେ ଡାକିଛି, କିଏ ଅଛରେ ଦୂତପତି ଗଣ, ସୁଡ଼ଙ୍ଗ ଦ୍ୱାର ଖୋଲିଦିଅ। କିଏ ଅଛରେ ଦୂତପତି ଗଣ, ସୁଡ଼ଙ୍ଗ ଦ୍ୱାର ଖୋଲିଦିଅ। ଦେଖିଲା ବେଳକୁ କେହି ନାହାନ୍ତି। କ'ଣ କରିବ? ସୁଡ଼ଙ୍ଗ ବାହୁ ବଳେ ସୁଡ଼ଙ୍ଗ ଦ୍ୱାରକୁ ଖୋଲିକି ଆସି ଦେଖିଲା ବେଳକୁ ଆଡ଼େ ଆସିଛି ବାଳି। ପ୍ରମାଣ ମନେ ଭାବି ପ୍ରମାଣ କରିଛନ୍ତି ଯେ ମରିଯାଇଛି ବୋଲି ରାଜା ହଉଛନ୍ତି ସୁଗ୍ରୀବ। ସେଇ ସମୟରେ ଅଙ୍ଗଦ ଗୋଟେ କାନ୍ଦି କହିଛି, କାହିଁ ଗଲେ ପିତା ମୋର କୁହ ମାତର, କାହିଁ ଗଲେ ବାବା କୁହ ମାତା ମୋହର, ସେନାପତି ଗଣ ଥିଲ ଦିଅ ଉତ୍ତର, କାହାକୁ ଚାହିଁଣ ମୁହିଁ କାଟିବିଟି ଦିନ, ପିତୃହୀନ ଏ ଅଙ୍ଗଦ ଆଜିଠାରୁ ଜାଣ, ଅକର୍ମାଙ୍କୁ କିମ୍ପା ଜନ୍ମ ଦେଲ ମହିର, ସେନାପତି ଗଣ ଥିଲ ଦିଅ ଉତ୍ତର। ଆହେ ସାନ ବାବା ତୁମେ ଯାଇଥିଲ ପରା, ସେନାପତି ଗଣ ଟାଳି ପାରନ୍ତି ଏ ଧରା, କିମ୍ପାଇଁ ମୋ ପିତା ଗଲେ ଅମରପୁର, ସେନାପତି ଗଣ ଥିଲା ଦିଅ ଉତ୍ତର। କାହାକୁ ଚାହିଁଣ ମୁହିଁ ଡାକିବିଟି ବାବା, ପିତୃହୀନ ଏ ଅଙ୍ଗଦ ସବୁଦିନେ ସରା, କିମ୍ପାଇଁ ମୋ ପିତା ଗଲେ ଅମରପୁର, ସେନାପତି ଗଣ ଥିଲା ଦିଅ ଉତ୍ତର। ମା, ମା, ମୋ ପିତା ମୁଁ କଣ ପାଇବି ନାହିଁ ମୋ ପିତାଙ୍କୁ? ମା, କାନ୍ଦନାରେ ହତଭାଗା, ତୋର ପିତା ଆଉ ଫେରିବେ ନାହିଁ। ଭବଲୀଳା ସମ୍ବରଣ କରି ଚାଲି ଯାଇଛନ୍ତି ଅନନ୍ତ ମହାକାଶର ଆର ପାରିକୁ। ସେ ତୋ ପିତା ଆଉ ଫେରିବେ ନାହିଁ, ତୋ ପିତା ଆଉ ଫେରିବେ ନାହିଁ। ଏଇ ସମୟରେ ଆସି ବାଳି ପହଞ୍ଚିଛି, ଡାକ ମାରିଛି, କିଏ ଅଛି ରେ ଦୂତପତି ଗଣ, ସୁଡ଼ଙ୍ଗ ଦ୍ୱାର ଖୋଲିଦିଅ। କିଏ ଅଛରେ ଦୂତପତି ଗଣ, ସୁଡ଼ଙ୍ଗ ଦ୍ୱାର ଖୋଲିଦିଅ। ଦେଖିଲା ବେଳକୁ କେହି ନାହାନ୍ତି। ବାହୁବଳି ସୁଡ଼ଙ୍ଗ ଦ୍ୱାର ଖୋଲିଦେଇ ଆସି ଦେଖିଲା ବେଳକୁ ରାଜା ହବାର ମଜା ଚାଲିଛି। ରେ ରେ ସୁଗ୍ରୀବ, ତୁ ମନେ ଭାବିଛୁ ମୁଁ ମରିଯାଇଛି ନା? ମୁଁ ରାଜା ହେଇ ପଡ଼େ ନା? ହଉ ହଉ, ଯୋଡ଼ି ଯୋଡ଼ି କରି ଆଜି ଅନଳେ ପୋଡ଼ିବି, ଯୋଡ଼ି ଯୋଡ଼ି କରି ଆଜି ଅନଳେ ପୋଡ଼ିବି, ସୁଗ୍ରୀବ ମୁଣ୍ଡକୁ ମୋଡ଼ି ଛିଡ଼ାଇ ନ ଦେବି, ସୁଗ୍ରୀବ ମୁଣ୍ଡକୁ ମୋଡ଼ି ଛିଡ଼ାଇ ନ ଦେବି, ଯୋଡ଼ି ଯୋଡ଼ି କରି ଆଜି ଅନଳେ ପୋଡ଼ିବି, ଯୋଡ଼ି ଯୋଡ଼ି କରି ଆଜି ଅନଳେ ପୋଡ଼ିବି। ସେନାପତି ଗଣକୁ ମୁଁ ବୁଡ଼ାଇବି ଜଳେ, ସେନାପତି ଗଣକୁ ମୁଁ ବୁଡ଼ାଇବି ଜଳେ। ରାଜଦ୍ରୋହୀ ଯେଣୁ ମୁକ୍ତି ନାହିଁ ଏ ଭୂତଳେ, ସେନାପତି ଗଣକୁ ମୁଁ ବୁଡ଼ାଇବି ଜଳେ, ଗଣକୁ ମୁଁ ବୁଡ଼ାଇବି ଜଳେ, ସେନାପତି ଗଣକୁ ମୁଁ ବୁଡ଼ାଇବି ଜଳେ। ରାଜଦ୍ରୋହୀ ଯେଣୁ ମୁକ୍ତି ନାହିଁ ଏ ଭୂତଳେ, ରାଜଦ୍ରୋହୀ ଯେଣୁ ମୁକ୍ତି ନାହିଁ ଏ ଭୂତଳେ, ସେନାପତି ଗଣକୁ ମୁଁ ବୁଡ଼ାଇବି ଜଳେ। କେଉଁ ବାପ ସାହସରେ କଲ ଏଡ଼େ କାଣ୍ଡ, କେଉଁ ବାପ ସାହସରେ କଲ ଏଡ଼େ କାଣ୍ଡ, ଏହି ବାଳି ବୀର ଛିଡ଼ାଇବ ତୁମ ମୁଣ୍ଡ, ଏହି ବାଳି ବୀର ଛିଡ଼ାଇବ ତୁମ ମୁଣ୍ଡ। କେଉଁ ବାପ ସାହସରେ କଲ ଏଡ଼େ କାଣ୍ଡ। ରେ ରେ ସୁଗ୍ରୀବ, ଯାଅ, ଯେତେ ଶୀଘ୍ର ପାର ମୋର ରାଜ୍ୟ ଛାଡ଼ି ଚାଲିଯାଅ, ନଚେତ ତତେ ଏଇ ପଦାଘାତ କଲି। ଭାଇ, ମୁଁ ମନା କରୁଥିଲି, କିନ୍ତୁ ଯୂଥପତିଙ୍କ କଥାରେ ମୁଁ ରାଜି ହୋଇ ବସିଗଲି। ଓହୋ, ରାଜି ହୋଇ ବସିଗଲୁ ନା? ଯାଅ, ଯେତେ ଶୀଘ୍ର ପାର ରାଜ୍ୟ ଛାଡ଼ି ଚାଲିଯାଅ। ସୁଗ୍ରୀବ ମାଡ଼ ଖାଇକି ପଳେଇ ଯାଇଛନ୍ତି, ଋଷ୍ୟମୁଖ ଗିରିରେ ଲୁଚିଛନ୍ତି। ଏହି ସମୟରେ ବାଳିଦୂତ ମନେ ଭାବି ରାମଙ୍କୁ ସୁଗ୍ରୀବ କହୁଛି, ହନୁମାନ ଦେଖନି, ଦୂରରେ ଅଦୂରରେ ଦେଖାଯାଏ ଦୁଇଟି ଯୁବକ ବାଳିଦୂତ ଭଳି। ସେ ଯଦି ବାଳିଦୂତ ହୋଇଥାନ୍ତି ତାହେଲେ ମୋର ନିସ୍ତାର ନାହିଁ। ମାମୁଁ, ଭୟ କର ନାହିଁ, ମୁଁ ଯାଉଛି ଦେଖି ଆସେ। ହନୁମାନ କହୁଛନ୍ତି, ମୁଁ ଦେଖି ଆସେ, ସେ ବାଳିଦୂତ ହେଇଥାନ୍ତି ଯଦି ତାହେଲେ କୂଟ କପଟ ଭାଷାରେ ମୁଁ ତାଙ୍କୁ ବିଦା କରିଦେବି। ଯଦି କେହି ଆତ୍ମୀୟ ଲୋକ ହେଇଥାନ୍ତି ତାକୁ ସାନ୍ତ୍ୱନା ଦେଇ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତେବେ ଯାଅ ହନୁମାନ। ହନୁମାନ ଯାଇ ପହଞ୍ଚି ଯାଇଛି ଦ୍ୱିଜବର ବେଶରେ। ଜୟ ହେଉ, ଜୟ ହେଉ ବାବାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ ବାବାଙ୍କର ଜୟ ହେଉ। କିଏ ତୁମେ ବୃଦ୍ଧ? ମୁଁ ହେଉଛି ଏଇ ଋଷ୍ୟମୁଖର ଜଣେ ବାସିନ୍ଦା। କିଛି ପଚାରିବାକୁ ଅଛି, ପଚାରିପାର, ମନା ନାହିଁ। ତେବେ ମୁଁ କହୁଛି ଶୁଣନ୍ତୁ। ଦେବତା ବୋଲି ତୁମକୁ ବିଚାରୁଛି ମୁହିଁ, ଦେବତା ବୋଲି ତୁମକୁ ବିଚାରୁଛି ମୁହିଁ, କିମ୍ପା ମନେ ବୁଲୁଅଛ କୁହ କୃପା ବହି, ତୁମେ କିଏ ବୀର ହେ, ରୂପରେ ଜିଣୁଛ ସୁନା ଶିର ହେ। କିବା ତୁମେ ହରିହର କିବା ଚନ୍ଦ୍ର ସୂର୍ଯ୍ୟ, କିବା ତୁମେ ହରିହର କିବା ଚନ୍ଦ୍ର ସୂର୍ଯ୍ୟ, କିବା ଦୁହେଁ ଆସିଅଛ ସ୍ୱର୍ଗୁ ଅଗ୍ନି ଇନ୍ଦ୍ର, କିମ୍ବା ଯତି ବେଶ ହେ, କିମ୍ବା ଯତି ବେଶ ହେ, ଏହା ଦେଖି ଲାଗେ ମନେ ତ୍ରାସ ହେ। ପ୍ରଧାନ ପୁରୁଷ ଦୁହେଁ ଅଟକା ସୁତ, ପ୍ରଧାନ ପୁରୁଷ ଦୁହେଁ ଅଟକା ସୁତ, କୁହ ମୋର ଶୁଣିବାକୁ ବଳି ଅଛି ଚିତ୍ତ, ସତ୍ୟ କରି କୁହ ହେ, ସତ୍ୟ କରି କୁହ ହେ, ଶୁଣି ମନୁ ଯାଉ ମୋ ସନ୍ଦେହ ହେ। ତେଜ ବ୍ରିଜ ପରାକ୍ରମ ରୂପ ଆଦି ଗୁଣେ, ତେଜ ବ୍ରିଜ ପରାକ୍ରମ ରୂପ ଆଦି ଗୁଣେ, ତୁମ ତୁଲ୍ୟ ତ୍ରିଜଗତେ ନାହିଁ ଆଉ ଜଣେ, ନବ ଘନ କାନ୍ତି ହେ, ନବ ଘନ କାନ୍ତି ହେ, ତେଜ ଜିଣେ ଶ୍ୟାମଳ ମୂରତି ହେ। ସିଂହ ତୁଲ୍ୟ ଗତି କର ଫମ୍ପା ସରତିରେ, ସିଂହ ତୁଲ୍ୟ ଗତି କର ଫମ୍ପା ସରତିରେ, ଭ୍ରମଣ କରୁଛ ସଦା ନିର୍ଭୟ ଚିତ୍ତରେ, କିମ୍ବା ବନସ୍ତର ହେ, କିମ୍ବା ବନସ୍ତର ହେ, ଦୟା କରି ଦିଅନ୍ତୁ ଉତ୍ତର ହେ। ଲକ୍ଷ୍ମଣରେ, ଦ୍ୱିଜବରଙ୍କ ଭାଷାରେ ମୁଁ ମୁଗ୍ଧ ହେଲି।
ବୁଝାଇଣ ସବୁ କଥା କୁହ।
ଲାଗି।
ତ ତାଙ୍କୁ ସବୁ କଥା ବୁଝାଇଣ କହିଛନ୍ତି ଲକ୍ଷ୍ମଣ।
ଓଡ଼ିଆ।
ହଉଠୁ
ମାମା।
ରାମ କହୁଛନ୍ତି, ତୁମେ କିଏ? ତୁମେ ତୁମର ପ୍ରକୃତର ପରିଚୟ ଦିଅ। ତେବେ କହୁଛି, ଶୁଣନ୍ତୁ ପ୍ରଭୁ। ହନୁମାନ କହୁଛନ୍ତି, ମାୟା ହନୁ କହୁଛନ୍ତି, ତେବେ ତୁମେ ଶୁଣ ପ୍ରଭୁ, ମୁଁ କହୁଛି। ବାଳି ନାମେ ବୀର ଅଛନ୍ତି କିଷ୍କିନ୍ଧା ନଗର, ସୁଗ୍ରୀବ ନାମରେ ତାଙ୍କ କନିଷ୍ଠ ସୋଦର ପ୍ରଭୁ, କନିଷ୍ଠ ସୋଦର। ଜ୍ୟେଷ୍ଠ ଭ୍ରାତ ବାଳି ଠାରୁ ପାଇ ପରାଭବ, ଏ ପର୍ବତେ ରହିଛନ୍ତି ସର୍ବଦା ସୁଗ୍ରୀବ ଅଛନ୍ତି, ସର୍ବଦା ସୁଗ୍ରୀବ। ମୁଁ ତାଙ୍କର ମନ୍ତ୍ରୀ ଅଟେ, ପବନ ମୋ ତାତ। ଅଞ୍ଜନା ଗର୍ଭରୁ ମୁହିଁ ହୋଇଅଛି ଜାତ ପ୍ରଭୁ, ହୋଇଅଛି ଜାତ। ସୁଗ୍ରୀବଙ୍କ ଆଦେଶରେ ଦ୍ୱିଜ ରୂପ ବହି ଆପଣଙ୍କ ଶ୍ରୀଖାମୁକୁ ଆସିଅଛି ମୁହିଁ ପ୍ରଭୁ, ଆସିଅଛି ମୁହିଁ। ତେବେ ଦ୍ୱିଜବର, ତୁମର ପ୍ରକୃତର ପରିଚୟ ଦିଅ, ତୁମେ କିଏ? ତେବେ ମୁଁ ରାମ ରାମ ଶ୍ରୀରାମ ରାମ, ରାମ ରାମ ଶ୍ରୀରାମ ରାମ, ରାମ ରାମ ଶ୍ରୀରାମ ରାମ। ଶୁଣ ଆରେ କପି ବୀର, କପି କୂଳ ବହୁ, ଏ ଦେବତାଙ୍କ ଅଳଙ୍କାର ପାଇଲୁ ତୁ କାହୁଁ? କ୍ରୟ କରି ଆଣିଛୁ କି ଆଣିଛୁ ଚୋରାଇ? ସତ୍ୟ କରି ମୋତେ କହ ପବନ ତନଇ। ହନୁମାନ କହୁଛି, ପ୍ରଭୁ, ମୁଁ ଜନ୍ମ ହେଲା ମାତ୍ରେ ମୋ ମାଙ୍କୁ ମାଗିଲି ଖାଇବାକୁ। ମୋ ବାନର ମୁଖ ଦେଖି ମୋର ମାତା କଣ କଲେ? ସୂର୍ଯ୍ୟ ଉଦୟ ଆସୁଛନ୍ତି, ସେଇ ସମୟରେ ଦେଖେଇ ଦେଇଛନ୍ତି, ଯାଅ ଖାଇବୁ ଏଇ ପକ୍କ ଫଳ। ସେ ପକ୍କ ଫଳ ଭାବି ଯାଇକି ହନୁମାନ ସୂର୍ଯ୍ୟଙ୍କୁ ମାଡ଼ି ବସିଛି। ସେଇ ସମୟରେ ମୋତେ ମାରିଦେଲେ ସୂର୍ଯ୍ୟଦେବ। ମୋ ପିତା ପବନ ଏକଥା ଶୁଣି ସେ ରୁନ୍ଧିଦେଲେ, ସାରା ଜଗତ ମାନେ ମଲା ଭଳି ହେଇ ପଡ଼ିଲେ। ବ୍ରହ୍ମା, ଶିବ, ଶଙ୍କର ଏ ସମସ୍ତ ଯାଇ ମୋତେ ଦେବତା ମଣ୍ଡଳୀ ମୋତେ ଜୀବଦାନ ଦେଲେ। ମୋର ନାମ ହନୁମାନ, ମୋର ପିତାଙ୍କ ନାମ ପବନ। ରାମ ରାମ ଶ୍ରୀରାମ ରାମ, ରାମ ରାମ ଶ୍ରୀରାମ ରାମ, ରାମ ରାମ ଶ୍ରୀରାମ ରାମ। ବସନ୍ତୁ ପ୍ରଭୁ, ମୁଁ ସୁଗ୍ରୀବଙ୍କ ପାଖରେ ନେଇ ଛାଡ଼ିଦେବି। ଆଉ ଯାଇଛନ୍ତି, ସେ ମୈତ୍ର ହେଇଛନ୍ତି ସେଠି। ମୈତ୍ର ହେଇ କ'ଣ କରିବା ଆଜ୍ଞା, ମୁଁ ଟିକେ ଟିକେ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ କହୁଛି, ସବୁ କହିବାଟା ମୋ ପାଖରେ ସମ୍ଭବ ନୁହେଁ। ମୁଁ ଟିକେ ଟିକେ ଆପଣଙ୍କୁ କହିକି ଯାଉଛି। ଆଉ କ'ଣ କଲେ? ସମୁଦ୍ର କିଏ ଯିବ ପାର ହୋଇ? ହନୁମାନଙ୍କୁ କହିଲେ, ହନୁ ଛଡ଼ା କେହି ଯିବ ନାହିଁ। ହନୁ କହିଲେ, ହଁ ଆଜ୍ଞା, ମୁଁ ଯିବି। ଗଲେ ହନୁମାନ ଯାଇ ଯେତେବେଳେ ସମୁଦ୍ର ଲଙ୍ଘିଛନ୍ତି, ରାହୁ ମାତା ବାଟରେ ସମୁଦ୍ର ମଝିରେ ଅଟକାଇଲେ। ରେ ରେ ମର୍କଟ, ମୋର ସିନ୍ଧୁ ରାଜରେ ପଶି କରିଛୁ ଅପବିତ୍ର, ତୋତେ ଖାଇବି। ଆଲୋ ଆଲୋ ରାହୁ ମାତା, ଏଡ଼େ ଗର୍ବ ତୋର, ସମୁଦ୍ରକୁ ଲଙ୍ଘି ଅଛି ଏଇ ହନୁବୀର। ପ୍ରଚଣ୍ଡ ମୂର୍ତ୍ତି କି ପାଇଁ ପଥରେ ଧରିଛୁ, ମୋତେ ସମୁଦ୍ର ମଝିରେ ପଥ ଓଗାଳିଛୁ। ଶ୍ରୀରାମଚନ୍ଦ୍ରଙ୍କ ଦୂତ ଜଗତେ ବିଖ୍ୟାତ, ଯାଉଅଛି ଲଙ୍କାପୁର ଖୋଜିବାକୁ ମାତ। ରେ ରେ, ମତେ ମାରନେ ହନୁମାନ, ମତେ ଛାଡ଼ିଦିଅ।
ମୋତେ ମାର ନାହିଁ। ଲୋ ଲୋ ପାପିଷ୍ଟି ଦାନବୀ, ତୋତେ ଛାଡ଼ିଦେବି ନା, ଏଇ ସମୁଦ୍ର ଗର୍ଭକୁ ଖେପିଦେବି, ଫୋପାଡ଼ି ଦେବି। ମାରି ଦେଇକି ଯାଇଛି। ଯାଇ ପହଞ୍ଚି ଯାଇଛି ହନୁମାନ, ପହଞ୍ଚି ଯାଇଛି ଲଙ୍କା ଦେବୀପୁରେ। ଦେଖିଲା ସେଠି ଜଗୁଆଳି ବହୁତ ଜଗିଛନ୍ତି, ବ୍ରାହ୍ମଣ ମାନେ ଅଛନ୍ତି, କ'ଣ ଯିବ କେମିତି କ'ଣ? ହନୁମାନ ସେଇଠୁ ଚାରି ଗୋଡ଼ ହେଇକି ଯାଇଛି ବିରାଡ଼ି ରୂପ ଧରି ପଶି ଯାଇକି ଯେତେବେଳେ ଦେବୀଙ୍କ ପୁରୀରେ ପଛରେ ଯାଇ ପହଞ୍ଚି ଯାଇକି ଦେବୀ କି କ'ଣ କରିଛି, ମାରିଛି। ମାରିଲା ଭିତରେ ବ୍ରାହ୍ମଣମାନେ ଥିଲେ, ସେ ମାଡ଼ ଖାଇକି ପଳେଇ ଆସିଛନ୍ତି। ଶୁଣ ଶୁଣ ହନୁମାନ ମୋହର ବଚନରେ, ଶୁଣ ଶୁଣ ହନୁମାନ, କହୁଅଛି ତୁମକୁ ଯେ, କହୁଅଛି ତୁମକୁ ଯେ, ଘେନ ମୋ ଦଇନରେ। ଶୁଣ ଶୁଣ ହନୁମାନ, ଶୁଣ ମୋ ବଚନରେ, ଶୁଣ ଶୁଣ ହନୁମାନ। ରାମ କାର୍ଯ୍ୟ କରି ତୋର ମନ କର ଶିରରେ, ରାମ କାର୍ଯ୍ୟ କରି ତୋର ଆଘ ମୁଁ ଜାଣିଲି ଶିରୀ, ଆଧ ମୁଁ ଜାଣିଲି ଶିରୀ, ହେଲା ଲଙ୍କାପୁରରେ। ଶୁଣ ଶୁଣ ହନୁମାନ ମୋହର ବଚନରେ, ଶୁଣ ଶୁଣ ହନୁମାନ, କହୁଅଛି ତୁମକୁ ଯେ, କହୁଅଛି ତୁମକୁ ଯେ, ଘେନ ମୋ ଦଇନରେ। ଶୁଣ ଶୁଣ ହନୁମାନ ମୋହର ବଚନରେ, ଶୁଣ ଶୁଣ ହନୁମାନ। ରାବଣ କୁମାରୀ ତାର ବଂଶ କର ନାଶରେ, ରାବଣ କୁମାରୀ ତାର ବଂଶ କର ନାଶରେ, ରାବଣ କୁମାରୀ ତାର। ଆଜ ମୁଁ ଜାଣିଲି ଶିରୀ, ଆଜ ମୁଁ ଜାଣିଲି ଶିରୀ, ହେଲା ଲଙ୍କା ବେଶରେ। ଶୁଣ ଶୁଣ ହନୁମାନ ମୋହର ବଚନରେ, ଶୁଣ ଶୁଣ ହନୁମାନ, କହୁଅଛି ତୁମକୁ ଯେ, କହୁଅଛି ତୁମକୁ ଯେ, ଘେନ ମୋ ଦଇନରେ। ଶୁଣ ଶୁଣ ହନୁମାନ। ତେବେ ଯାଅ ଦେବୀ, ମୋର କଥା ମନେ ରଖିଥିବୁ। ତେବେ ଯାଅ ହନୁମାନ, ତୋର ମନୋକାମନା ପୂର୍ଣ୍ଣ କରି ତୁ ଫେରି ରାମକୁ ଦିଅ ସ୍ୱଇଚ୍ଛାରେ ବାରତା। ତେବେ ଯାଅ ଦେବୀ। ହନୁମାନ ପଶିଲା ଲଙ୍କାପୁରୀ, ଖୋଜୁଛି ଲଙ୍କାପୁର। ଖୋଜି ଖୋଜି ଲଙ୍କାପୁର ହୋଇଲି ହତାଶ, କେଉଁ ଦିନ ଭେଟ ହେବ ଏ ଅଧମ ଦାସ। ମାତା ଗୋ ନ ପାଏ ସନ୍ଦେଶ, ଜନନୀ ନ ପାଏ ସନ୍ଦେଶ। ହେ ବିଶ୍ୱ ରାଜୀବ ନେତ୍ର ବିଶ୍ୱ ଚିନ୍ତାମଣି, ହନୁମାନ ଅନ୍ତର କି ନ ପାରୁଛ ଜାଣି। ପ୍ରଭୁ ହେ କରେ ମୁଁ ଭାଳେଣି, ପ୍ରଭୁ ହେ କରେ ମୁଁ ଭାଳେଣି। ଚାରି ଦିଗକୁ ଶ୍ରୀରାମ ପଠାଇଲେ ଦୂତ, ପଶ୍ଚିମ ଦିଗକୁ ଯେ ଆଇଲୁ ଆଠ ଦୂତ। ପ୍ରଭୁ ହେ ନ ପାଏ ସଂକେତ, ପ୍ରଭୁ ହେ ନ ପାଏ ସଂକେତ। ହନୁମାନ ବୁଲିକି ଲଙ୍କା କଟକ ଖୋଜୁଛି, କେଉଁଠୁ ଅଛନ୍ତି ମାତା ଜାନକୀ? ପାଉନାହିଁ। ଯାଇ ପହଞ୍ଚି ଯାଇଛି ରାବଣପୁରରେ, କୁମ୍ଭକର୍ଣ୍ଣପୁର, ସମସ୍ତିଙ୍କ ପୁରରେ ପହଞ୍ଚି ଖୋଜୁଛି,